ସଂସଦର ସୁରକ୍ଷା ବ୍ୟବସ୍ଥା, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିରୋଧୀଙ୍କ ଟାର୍ଗେଟରେ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ସମସ୍ତଙ୍କୁ କଡ଼ା ସମାଲୋଚନା କରୁଛନ୍ତି ବିରୋଧୀ ନେତା। ଆଉ ଆରମ୍ଭ ହୋଇଯାଇଛି ବୟାନବାଜି। ଏହି କ୍ରମରେ କଂଗ୍ରେସ ଲୋକସଭା ସାଂସଦ ଅଧୀର ରଞ୍ଜନ ଚୌଧୁରୀ କରିଛନ୍ତି ତୀବ୍ର ସମାଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଦେଖନ୍ତୁ ସେ କ'ଣ କହୁଛନ୍ତି।
चूक तो हुई, बिल्कुल चूक हुई। हमारे सुरक्षा व्यवस्था में चूक तो है। तो नया पार्लियामेंट में भी कुछ ऐसा हो गए, सदन के अंदर उतर गए और हाथ में कुछ थी, उसे भारी भड़का मतलब गैस निकलते थे और थोड़ा मतलब सदन के अंदर हमारे सारे एमपी जितने साथी हैं वो पकड़ लिए दोनों को। कोई सिक्योरिटी वाले नहीं, सारे एमपी उनको पकड़ लिए। तो उसके बाद सिक्योरिटी फोर्स भी उनको बाहर निकल गए थे, निकाले। बाकी तो 2 बजे तक सदन अभी बंद है, एडजर्नमेंट कर दिए गए हैं। लेकिन देखने की बात यह है कि आज सुबह हम सब मिलकर हमारी ये सदन की जो हमला हुई थी 2001 साल में, उन शहीदों को आज हम याद किए, पुष्पार्पण किए और आज ही नया सदन में इस तरीके की हमला हुई। हमला मतलब जो भी हो, लेकिन ये तो मुझे लगता है कि चूक तो है, कहीं ना कहीं चूक तो हुई, बिल्कुल चूक हुई।
सिक्योरिटी में
हमारे सुरक्षा व्यवस्था में चूक तो है। तो नया पार्लियामेंट में भी कुछ
ସୁରକ୍ଷା ଅଭାବକୁ ନେଇ ଅଧୀର କହିଛନ୍ତି ଯେ ଯଦି ମୋଦି ହେ ତ ସବ ମୁସ୍କିଲ, ଅର୍ଥାତ୍ ମୋଦି ଥିଲେ ସବୁ କଷ୍ଟସାଧ୍ୟ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୃହର ନେତା, ସେ ସୁରକ୍ଷା ଅଭାବ ପ୍ରସଙ୍ଗରେ ଏକ ବିବୃତ୍ତି ଦେବା ଉଚିତ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯଦି ମୋଦି ସେଠାରେ ଅଛନ୍ତି ତେବେ ଏହା କଷ୍ଟକର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୃହକୁ ଆସି ଏକ ବିବୃତ୍ତି ଦେଇଛନ୍ତି, କିନ୍ତୁ ସେ ଆମକୁ ଥରେ ଡାକିବା ଉଚିତ। କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଆହୁରି କହିଛନ୍ତି ଯେ ଶୀତକାଳୀନ ଅଧିବେଶନ ପୂର୍ବରୁ ଦିଲ୍ଲୀ ପୁଲିସ ଅଧିକାରୀମାନେ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ବହୁ ପୂର୍ବରୁ ସାଂସଦ ଉପରେ ଏଭଳି ଆକ୍ରମଣ ସମ୍ପର୍କରେ ସୂଚନା ମିଳିଥିଲା, କିନ୍ତୁ ସେ ନେଇ କଡ଼ା ପଦକ୍ଷେପ ନିଆଗଲା ନାହିଁ କାହିଁକି? ଏଭଳି ପ୍ରଶ୍ନବାଣ କରିଛନ୍ତି Adhir Ranjan. Bureau report, mobile news 24x7।